ହରୀଶ ରାଣାଙ୍କ ଦେହାନ୍ତ ହୋଇଛି। ବିଗତ 13 ବର୍ଷ ହେଲା କୋମାରେ ଥିଲେ ହରୀଶ। ମାର୍ଚ୍ଚ 11ରେ ଇଚ୍ଛା ମୃତ୍ୟୁ ଆବେଦନକୁ ଅନୁମତି ଦେଇଥିଲେ ସୁପ୍ରିମକୋର୍ଟ, ଯାହାପରେ ହରୀଶଙ୍କୁ ଦିଲ୍ଲୀ ଏମ୍ସରେ ଭର୍ତ୍ତି କରାଯାଇଥିଲା। ସ୍ୱତନ୍ତ୍ର ଡାକ୍ତରୀ ଦଳ ହରୀଶଙ୍କ ଉପରେ ରଖିଥିଲେ ନଜର। ମାର୍ଚ୍ଚ 14ରେ ଏମ୍ସରେ ହରୀଶଙ୍କୁ ଭର୍ତ୍ତି ପରେ ଆରମ୍ଭ ହୋଇଥିଲା ପ୍ରକ୍ରିୟା। ମାର୍ଚ୍ଚ 15ରେ ତରଳ ଖାଦ୍ୟ ଦେବା ବନ୍ଦ କରାଯାଇଥିଲା। ମାର୍ଚ୍ଚ 17ରେ ପାଣି ଦେବା ବନ୍ଦ ପରେ ବିନା ଖାଦ୍ୟ ଓ ପାନୀୟରେ 8 ଦିନ ହେଲା ହରୀଶଙ୍କୁ ରଖାଯାଇଥିଲା। ସୁପ୍ରିମକୋର୍ଟ ମାର୍ଚ୍ଚ 11ରେ ଇଚ୍ଛା ମୃତ୍ୟୁକୁ ଅନୁମତି ଦେବା ପରେ ଏହି ପ୍ରକ୍ରିୟା ଆରମ୍ଭ ହୋଇଥିଲା। ଗୋଟିଏ ସପ୍ତାହ ବିନା ଖାଦ୍ୟ ପାନୀୟରେ ହରୀଶ ରାଣାଙ୍କୁ ରଖାଯିବା ପରେ ତାଙ୍କର ଦେହାନ୍ତ ହୋଇଛି। ଏହି ସମୟରେ ତାଙ୍କ ଶରୀରକୁ ଯେଭଳି କଷ୍ଟ ନ ହେବ, ସେଥିପାଇଁ ଡାକ୍ତର ଔଷଧ ଦେଉଥିଲେ। ଏହା ଏକ ଜଟିଳ ଓ ସମ୍ବେଦନଶୀଳ ମାମଲା ଥିଲା। 2010 ଜୁଲାଇରେ ଚଣ୍ଡିଗଡ଼ ବିଶ୍ୱବିଦ୍ୟାଳୟରେ ସିଭିଲ୍ ଇଞ୍ଜିନିୟରିଂରେ ନାମ ଲେଖାଇଥିଲେ ହରୀଶ ରାଣା। ପାଠପଢ଼ାର ଶେଷ ବର୍ଷ 2013 ଅଗଷ୍ଟ ମାସରେ ତାଙ୍କ ସହ ଦୁର୍ଘଟଣା ଘଟିଥିଲା। ରକ୍ଷାବନ୍ଧନ ଦିନ ଭଉଣୀ ସହ ଫୋନ୍ରେ କଥା ହେଉଥିବା ବେଳେ ଚତୁର୍ଥ ମହଲାରୁ ଖସି ପଡ଼ିଥିଲେ ହରୀଶ। ଗମ୍ଭୀର ଅବସ୍ଥାରେ ହରୀଶ ରାଣାଙ୍କୁ ପିଜିଆଇ ଚଣ୍ଡିଗଡ଼ରେ ଭର୍ତ୍ତି କରାଯାଇଥିଲା। ଏହାପରେ 2013 ଡିସେମ୍ବରରେ ହରୀଶଙ୍କୁ ଦିଲ୍ଲୀର ଏଲ୍ଏନ୍ଜେପି ହସ୍ପିଟାଲ ଅଣାଯାଇଥିଲା, ଯେଉଁଠି ଡାକ୍ତର କହିଥିଲେ ହରୀଶ କ୍ୱାଡ୍ରିପ୍ଲେଜିଆରେ ପୀଡ଼ିତ। ଏଭଳି ସ୍ଥିତିରେ ହରୀଶଙ୍କ ହାତ ଗୋଡ଼ କାମ କରିବା ବନ୍ଦ ହୋଇଯାଇଥିଲା। ହରୀଶ କୋମାକୁ ଚାଲିଯାଇଥିଲେ। ହରୀଶଙ୍କ ଅସହନୀୟ ଯନ୍ତ୍ରଣା ଓ ଶାରୀରିକ ଅକ୍ଷମତା ପାଇଁ ତାଙ୍କ ବାପା ମା ଦିଲ୍ଲୀ ହାଇକୋର୍ଟରେ ଇଚ୍ଛା ମୃତ୍ୟୁ ଆବେଦନ କରିଥିଲେ। 2025 ଜୁଲାଇ 8 ତାରିଖରେ ଦିଲ୍ଲୀ ହାଇକୋର୍ଟ ଇଚ୍ଛା ମୃତ୍ୟୁ ଆବେଦନକୁ ଖାରଜ କରିଦେଇଥିଲେ, ଯାହାପରେ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ ହରୀଶ ରାଣାଙ୍କ ପିତାମାତା। ପ୍ରାୟ 8 ମାସ ପରେ ସୁପ୍ରିମକୋର୍ଟ ମାର୍ଚ୍ଚ 11 ତାରିଖରେ ହରୀଶ ରାଣାଙ୍କ ଇଚ୍ଛା ମୃତ୍ୟୁକୁ ଅନୁମତି ଦେଇଥିଲେ। ଆଉ ଆଜି ହରୀଶ ରାଣାଙ୍କର ଦେହାନ୍ତ ହୋଇଛି। Bureau report, Reporters Today.